ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଣବସା ଗୁରୁବାରର ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ମାଣବସା ଗୁରୁବାରର ଥାର୍ଡ଼ ପାଳି। ଆଉ ଦେଖନ୍ତୁ, ଆମର ସକାଳୁ ସକାଳୁ ଚକୁଳି ପିଠା ହେଇଛି। ଆଉ ଏଇଠି ହେଇଛି ମଟର ତରକାରୀ, ଆଉ ଏଇଠି ହେଇଛି ମିଠା ସିମେଇ। ସରିଯାଇଛି। ଏବେ ମୁଁ ପିଠା କରୁଛି। ପିଠା ଖାଇ ଦେଇକିନା ସାଗର ମୋର ଆମ କାମରେ ଆମେ ବାହାରିଯିବୁ। ଆଉ ଆପଣମାନେ କେମିତି ଗୁରୁବାର ଓଷା ପାଳିଲେ, କେମିତି କ'ଣ କଲେ, ପିଠା କରିଛନ୍ତି ନା ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଚକୁଳି ପିଠା ତ ସବୁବେଳେ ଆମର ଫେଭରେଟ୍। ଆମ ଘରେ ସବୁବେଳେ ଚକୁଳି ପିଠା ହୁଏ ପ୍ରାୟ ଟାଇମ୍। ସକାଳେ ଜଳଖିଆରେ ମୁଁ ଚକୁଳି ପିଠା କରିସାରେ, ଖାଇଲା ବେଳେ କଥା ହେବା। ଚାଲନ୍ତୁ।
हमारा दीदी हमारे लिए लाया एक चकुली और तरकारी।
ତୁ ଖାଇଯା ତାକୁ। ଗାଧେଇ ପାଧେଇ ଆସିକି ଚିକଣ ହେଇକି ତ ବସିଛୁ ଏଇଠି। ଖାଇଯା ତାକୁ, ଖାଇଯା। ଗାଧେଇ ପାଧେଇ ପଳେଇ ଆସିଛି, ବସି ପଡ଼ିଛି। ତମେ ତ କରିକି ଆଣି ଦେବ, ସେ ଖାଇବ ଆଉ ଯାହା ବି ହେଲେ। ଆଉ ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିରେଖା ବ୍ଲଗ୍ସକୁ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି, ଖୁସିରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରନ୍ତୁ ଆଜି ଗୁରୁବାରର ବ୍ଲଗ୍ଟି। ଆଜି ଥାର୍ଡ଼ ଗୁରୁବାର। ଆପଣମାନଙ୍କର ଘରେ ପୂଜା ସରିବଣି କି ନାହିଁ ମୁଁ ଜାଣିନି। ସମସ୍ତଙ୍କର ତ ପ୍ରାୟ ସକାଳୁ ସରିଯାଇଥାଏ, ଆମର ବି ସରିଯାଇଛି। ମୁଁ ଆଉ ପୂଜା ଆଜି ଦେଖେଇନି, ଭାଉଜ ସକାଳୁ ପୂଜା କରିଦେଇଛନ୍ତି। କାଲିର ଚିତା ବ୍ଲଗ୍ଟା ଦେଇଦେଇଛି ଆପଣମାନଙ୍କୁ। ଆଜି ଚାଲନ୍ତୁ, ଆଜି ଦିନମାନଙ୍କରେ କ'ଣ ମୁଁ ଖାଉଛି ଗୁରୁବାରରେ ଆପଣମାନଙ୍କୁ ଦେଖେଇବି। ସକାଳର ଟିଫିନ୍ ତ ଏଇଟା ହେଇଛି। ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ସାଗର କହୁଛି ଟେଷ୍ଟି ହେଇଛି ପୁରା। ହାର କେମିତି ଲାଗୁଛି? ଟେଷ୍ଟି ହେଇନି? ତୁ ମିଛ କଥା କହୁଛୁ ନା?
ଯାହା ହେଇଛି ଭଲ ହେଇଛି, ଆଉ ଟିକେ ମଧ୍ୟ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ମୁଁ ଦେଖିବା ଖାଏ। ସାଧା ତରକାରୀ ତ ଆଉ କେମିତି ଲାଗିବ? ଅଦାରେ ତ ହେବ। ଆଜି ତ ସବୁ ସାଧା ହେବ, ଆଉ କେମିତି ଲାଗିବ? ସେ ସବୁବେଳେ ଏମିତି କହେ, ତା କଥାଟା ସେମିତିକା। ଆପଣମାନେ ତା କଥାକୁ କିଛି ମାଇଣ୍ଡ କରିବେନି। କହୁଛି ରଖ ସେତିକି, ମୁଁ ଲଗେଇବି ମୋବାଇଲ, ତୋର କପିରାଇଟ୍ ହେଇଯିବ, ତୁ ପୁଣି ରାଉ ରାଉ ହବୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଦୋକାନରୁ ପଳେଇ ଆସିଲିଣି। ଭାଉଜ ଆମର ଆଜି ରୋଷେଇ କରିଛନ୍ତି। ଦେଖନ୍ତୁ, ମାଟି ହାଣ୍ଡିରେ ଆମର ଆଜି ହେଇଛି। ଇଏ କି ହେଇଛି? ଇଏ କ'ଣ ହେଇଛି? ଅଦା ହେଙ୍ଗୁ ଖେଚୁଡ଼ି ହେଲା କି? ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ହେଇଛି। ତାରେ କ'ଣ ବିରି ନା ମୁଗ କ'ଣ ଗୋଟେ କ'ଣ ପଡ଼ିଛି? ମୁଗ ପଡ଼ିଛି, ଆଉ କାଜୁ ଫାଜୁ ସବୁ ପଡ଼ିଛି। ଆଉ କ'ଣ ହେଇଛି? ଆଉ ଟମାଟର ଖଟା ହେଇଛି, ଡାଲମା ହେଇଛି, ମହୁର ହେଇଛି। ମହୁର ବି ଗୋଟାଏ ପିଏ ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି। ଲାଇଟ୍ରେ ମୁଁ ଦେଖେଇ ଦେଉଛି। ହେଲା କି? ଚାଲ, ପୁରା ପେଟେ ବାଡ଼େଇକି ପୁରା ଖାଇଦେବା। ସାଗର ପୁରା ଯାଇଛି ଖାଲି କରିବାକୁ, ଖାଲି କରିବାକୁ ଯାଇଛି। ଖାଲି କରି ଆଇଲେ ପୁରା ପେଟେ ଖାଇବ। ଦେଖନ୍ତୁ, ଶାଗ ଭଜା ହେଇଛି। ଚାଲନ୍ତୁ, ପୁରା ବାଢ଼ି ଦେଇକିରି ପୁରା ପେଟେ ପେଟେ ଖାଇଦେବା, ତାପରେ ଦୋକାନ ଫେର ପଳେଇବା। ଆଉ କାଇଁ ବସିବା ସେଠି ଢୋଳେଇବା ଆଉ। ହଉ ଚାଲନ୍ତୁ, ହଁ ଯିବା। ଦେଖନ୍ତୁ, ଏବେ ଖାଇବା ସବୁ ସରିଯାଇଛି। ବାସନ ଏଇଠି ପଡ଼ିଛି ଅଳ୍ପ କିଛି। ଭାଉଜ ସବୁ ବାସନ ମାଜି ଦେଇଛନ୍ତି, ଆଉ ଅଳ୍ପ ବାସନ ଏଇଠି ପଡ଼ିଛି। ମୁଁ ଏତକ କ୍ଲିନ୍ କରି ସାରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ, କ୍ଲିନ୍ କରିଦେବା ବାସନ ସବୁ ଯାକ ଆଗେ। ଟିକେ ଆମର ଅନ୍ଧାରୁଆ ହେଉଛି, ଲାଇଟ୍ଟା ଏପଟକୁ ଅଛି, ସେଥିପାଇଁ ଏପଟଟା ଟିକେ ଅନ୍ଧାରୁଆ ହେଉଛି। ବାସନ ଦେଖାଯାଏ ସଫା କରିବା ପାଇଁ। ଆପଣମାନେ ଆଜି କ'ଣ ରୋଷେଇ କରିଥିଲେ ଗୁରୁବାରରେ? ଅରୁଆ ଭାତ ଡାଲମା କରିଥିଲେ, ଆଉ କ'ଣ କରିଥିବେ ମୋତେ ଟିକେ କମେଣ୍ଟ କରି ଜଣେଇବେ। ଆପଣମାନଙ୍କର ଆଜି ଗୁରୁବାର।
କ'ଣ ହେଇଥିଲା କିମ୍ବା ପିଠା ହେଇଥିବ, ପିଠା ଖାଇଥିବେ ଆପଣ, କ'ଣ ଖାଇଥିବେ ମୋତେ କମେଣ୍ଟରେ ଜଣେଇବେ। ଆମର ତ ଏଇ ଆଇଟମ୍ ହେଇଥିଲା, ମୁଁ ଦେଖେଇଦେଲି ଆପଣମାନଙ୍କୁ। ସକାଳେ ତ ହେଇଥିଲା, ଯାହା ଦେଖେଇଦେବି। ଚାଲନ୍ତୁ, ଟିକେ କ୍ଲିନ୍ କରିଦେବା, ତାପରେ। ହାଏ ଫ୍ରେଣ୍ଡ, ଦେଖନ୍ତୁ ବାସନ ସବୁ ମଜା ହେଇଗଲା। ଏଠି ସବୁ ନିଗାଡ଼ି ଦେଇଛି ଏଇ କଡ଼େଇ ଉପରେ, ବଡ଼ କଡ଼େଇଟା ଏଇଟା। ଏଠି ସବୁ ନିଗାଡ଼ି ଦେଇଛି। ଏ ଶୁଖିଗଲେ ଭାଉଜ ତାର ଷ୍ଟାଣ୍ଡରେ ରଖିଦେବେ ସାଇଜ୍ କରି। ଓଦା ଯେହେତୁ ରଖିବିନି, ପାଣି ହେଇକି ରଷ୍ଟ ହେଇଯିବ ଷ୍ଟାଣ୍ଡ, ସେଥିପାଇଁ ଏଇଠି ରଖିଛି। ଆହୁରି ବି କେତେ ଭାଉଜ ଜାଣିପାରୁନି ଆଜି ରାନ୍ଧିଛନ୍ତି। ଦେଖନ୍ତୁ, ଆହୁରି କେତେ ବଳିଛି। କ'ଣ ହେବ କେଜାଣି, ଅରୁଆ ତ କେହି ଖାଇବା ପାଇଁ ପସନ୍ଦ କରନ୍ତିନି ଏତେ। ଆହୁରି ଇଏ ଟିକେ ବଳିଛି, ଏମିତି ଏମିତି ଟିକେ ଟିକେ ବଳିଛି ସବୁ। ଡାଲମା ବି ଟିକେ ବଳିଛି। ରାତିକି ଆଉ ବି କ'ଣ ହେବ, ହେଲେ ଆକୁ ସବୁ ତ ଖାଇବାକୁ ପଡ଼ିବ ନା, ଯେହେତୁ ଖାଇବା ଜିନିଷ ବଳିଯାଇଛି। ରାତିକି ଭାଉଜ ଆଉ କ'ଣ କରିବ? ଏ କ୍ଷୀର ସିଝା ହେଇଥିଲା। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକି ଦୋକାନ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସକାଳ ଖିଆ ଯେଉଁଠି ଆରମ୍ଭ କରିଥିଲୁ, ରାତି ଖିଆ ବି ସେଇଠି ଶେଷ କରିବୁ। ରାତିରେ କ'ଣ କ'ଣ ହେଇଛି ମୁଁ କହିଦେଉଛି। ଏଇଟା ହେଉଛି ସୁଜି କ୍ଷୀରି। ସେଇଠି ଶେଷ କରିବୁ ଆମେ ରାତିର ବ୍ଲଗ୍ ଟିକେ ବେଲିକି। ରାତିରେ ସେଇଥିପାଇଁ ଖାଇବାକୁ ନେଇ ଆସିଲୁ ଏଇଠିକି। ରାତିରେ ହେଇଛି ରୁଟି, ହେଇଛି ବିମ୍, ଫୁଲକୋବି ଆଉ ଆଳୁ ଭଜା, ଇଏ ସୁଜି କ୍ଷୀରି। ଆଉ ଇଏ ମିଠାଟା କେଉଁଠୁ ଆସି କହିଦେବି ଆପଣମାନଙ୍କୁ। ବାବୁଲିର ଯେଉଁ ପୁଅ ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି, ବାବୁଲି ଆଣିକି ଆଜି ମିଠା ଦେଇଯାଇଛି। ତାଙ୍କର ଆଜିକି 15 ଦିନ ହେଇଗଲାଣି। ତାଙ୍କର ସବୁ ସରିଲା ପରେ ଆଣିକି ଆଜି ମିଠା କରିକି ଦେଇକି ଯାଇଛି। ଆଉ ଏଇଟା ତ ସକାଳର ଥିଲା, ଆମେ ନେଇ ଆସିଛୁ, କାହିଁ ଫୋପଡ଼ା ହେବ, ଖାଇଦେବି ଆଉ, ସେଥିପାଇଁ ନେଇ ଆସିଛି। ଆଉ ଏଇଟା ରାତିର ଖାଇବା। ଚାଲନ୍ତୁ ଖାଇବାଟା ଏନ୍ଜୟ କରିବା, ତାପରେ ଟିକେ ଆପଣଙ୍କ ସାଙ୍ଗରେ ମଜାମସ୍ତି ସାଗର କରିବ, ମୁଁ ସେଟା ଦେଖେଇଦେବି। ସାଗର ଏଠି ବସିଛି ଖାଉଛି, ସାଗର ତାର ଚିପୁଛି ମୋବାଇଲ, ଖେଞ୍ଚିବ ତ ସେ ମୋବାଇଲ ଏକା ଖେଞ୍ଚିବ ଖେଞ୍ଚିବ ଖେଞ୍ଚିବ, ରାତି 12:30 ହେଲେ ଯାଇକି ସେ ଶୋଇବ। ଚାଲନ୍ତୁ।
ଥାଳି ଉପରେ କରୁନି ତମର ଦେଖନ୍ତୁ।
ଆପଣମାନେ ନିଅନ୍ତୁ, ବାବୁଲିର ପୁଅ ହେଇଥିଲା ରସଗୋଲା ଖାଇବେ ଆଗେ।
କ'ଣ ଘାଣ୍ଟି ପକଉଛୁ?
ଲୁଣ ପକେଇଥିଲି ବା, ଟିକେ ଅଲଣା ହେଇନଥିଲା ସକାଳେ।
ଭିଡ଼ିଓ ହଉନି ତ?
ହଁ ତ। ଆମେ ଏବେ ଖାଇ ପିଇ ସାରିଲୁଣି। ଦେଖନ୍ତୁ, ମୁଁ ରାତିରେ ଗୋଡ଼ରେ ଭେସଲିନ୍ ଲଗେଇ ଦେଇଛି, ସକ୍ସ ପିନ୍ଧି ଦେଇଛି। ମୋ ଗୋଡ଼ଟା ଟିକେ ଫାଟେ ଗୋଇଠିଟା, ସେଥିପାଇଁ ରାତିରେ ମୁଁ ସକ୍ସ ପିନ୍ଧି ଶୁଏ। ସହଜେ ଶୀତ ବି କରୁଛି। ଏଠି ରୁମ୍ ହିଟର୍ ଲାଗିଛି ଆମର। ତାପରେ ଏବେ ସବୁ କାମ ସରିଲାଣି, ମଶାରୀ ବି ଟଙ୍ଗା ସରିଲାଣି। ଆମେ ଏବେ ଶୋଇବୁ।
ଆମେ ଏବେ ଶୋଇବୁ। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଢେର ସାରା ଲାଇକ୍ କରିବେ, ଢେର ସାରା ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ଟି ଅଛି, ତାକୁ ବି ଦବାଇ ଦେବେ। ଆଉ ଆପଣମାନେ ସମସ୍ତେ ମୋତେ କମେଣ୍ଟସରେ କହିବେ, ଆଜି ଗୁରୁବାର ଆପଣ କେମିତି ପୂଜା କଲେ, କ'ଣ ସବୁ ଦିନ ସାରା ଖାଇଲେ। ମୁଁ ତ ଦିନ ସାରା ଆଜି କ'ଣ ଖାଇଲି ଆପଣମାନଙ୍କୁ ଦେଖେଇଦେଲି ରୁଟିନ୍ କରିକିନା। ଆଜି ମୋର ଦିନ ସାରାର ରୁଟିନ୍ ଦେଖେଇଦେଲି, କ'ଣ ସବୁ ଖାଇଲି ଆଜି ଗୁରୁବାର। ସବୁ ତ ସାଧା ହେଇଥିଲା, ବିନା ପିଆଜ ରସୁଣରେ ହେଇଥିଲା। ଆଉ ଚାଲନ୍ତୁ, ଏବେ ବାଜିଲାଣି ରାତି 11ଟା 15 ହେଲାଣି, ଏବେ ଶୋଇବା। ଗୁଡ଼୍ ନାଇଟ୍, ରଖୁଛି, ବାଏ ବାଏ।